ଆଜି ପବିତ୍ର 75ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଆଜି ଦିନ ସକାଳ 9 ଘଟିକା ସମୟରେ ବନ୍ଦ ଯୋଗ ଶିକ୍ଷା କେନ୍ଦ୍ରରେ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ପତାକା ଉତ୍ତୋଳନ କରି ନିଜର ସୁଚିନ୍ତିତ ଉଦ୍ବୋଧନ ମାଧ୍ୟମରେ ଗଣତନ୍ତ୍ର ଏବଂ ସମ୍ବିଧାନକୁ ସୁରକ୍ଷିତ ଏବଂ ସୁଦୃଢ଼ କରିବା ପାଇଁ ସୁନାଗରିକ ହେବାକୁ ଆହ୍ୱାନ ଦେଇଥିଲେ। ଆଜିର ଦିନରେ ଆମ ଭିତରେ ଏକ ଦେଶାତ୍ମବୋଧକ ସୃଷ୍ଟି ହୁଏ। ଆମେ ସମସ୍ତେ ଏ ଭାରତ ମାଟିର ସନ୍ତାନ। ଆମ ଦେଶ ପାଇଁ ଯେଉଁ କର୍ମବୀର ଯବାନମାନେ ଶହୀଦ ହୋଇଯାଇଛନ୍ତି, ତାଙ୍କୁ ଆମେ ମନେ ପକାଇଥାଉ। ତାଙ୍କ ବଳିଦାନ ପାଇଁ ଆମ ଦେଶ ସ୍ୱାଧୀନ ହୋଇପାରିଥିଲା। ବନ୍ତ ଅଞ୍ଚଳରେ ବିଭିନ୍ନ ସ୍କୁଲ, କଲେଜ, ଥାନା, ବ୍ଲକ, ତହସିଲ ଏବଂ ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନରେ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସାଧାରଣତନ୍ତ୍ର ଦିବସ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ରହିଛି, ପବିତ୍ର ଦିବସ। କାରଣ 1950 ମସିହା ଜାନୁଆରୀ 26ରେ ଯେତେବେଳେ ପ୍ରଥମ ସାଧାରଣତନ୍ତ୍ର ଦିବସ ପାଳନ ହେଇଥିଲା, ଗଣତନ୍ତ୍ରର ସେବେଠୁ ପୁନଃ ପ୍ରତିଷ୍ଠା ହେଇଥିଲା। ସେ ଗଣତନ୍ତ୍ର ପ୍ରତିଷ୍ଠା ହେବାର କାରଣ ରାଜତନ୍ତ୍ରର ବିଲୋପ, ଏକଛତ୍ରବାଦୀ ଶାସନର ବିଲୋପ। ଏହାକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ବ୍ୟକ୍ତିବିଶେଷଙ୍କ ପାଖରେ ପ୍ରଶାସନ ଶାସନ ସବୁ ପହଞ୍ଚିବ, ଏଇ ବ୍ୟବସ୍ଥା ପାଇଁ ଆଜି ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ଏଇଟା ପ୍ରତିବର୍ଷ ଜାନୁଆରୀ 26ରେ ଚାଲିଛି। ଲୋକମାନଙ୍କୁ ନିଜର ଅଧିକାର, ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱ ସମ୍ପର୍କରେ ସଚେତନ କରାଇବା ପାଇଁ ଏ ଗୋଟେ ବଡ଼ ମାଧ୍ୟମ। ସାରା ଭାରତବର୍ଷରେ ଆଜି ପୁରପଲ୍ଲୀରେ ସବୁ ଜାଗାରେ ପାଳନ ହେଉଛି। ଆମ ଯୋଗ କେନ୍ଦ୍ର, ବନ୍ତ ଯୋଗ କେନ୍ଦ୍ର ତରଫରୁ ଆମେ ସାଧାରଣତନ୍ତ୍ର ଦିବସ ପାଳନ କଲୁ। ଆମେ କହୁଛୁ ସମତ୍ୱଂ ଯୋଗ ଉଚ୍ୟତେ। ଶ୍ରୀମଦ୍ ଭଗବତ ଗୀତାରେ ଲେଖାଯାଇଛି, ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ ସିଦ୍ଧ ସମଭୁକ୍ତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ତ ସମସ୍ତଙ୍କ ପାଇଁ ଯୋଗ ପ୍ରଯୁଜ୍ୟ ଅଟେ। ଯୋଗ ଅର୍ଥ ଖାଲି ଯୋଗ କରିକି ଏକ୍ସରସାଇଜ କରିବା ନୁହେଁ। ଯୋଗ ଅର୍ଥ ସମସ୍ତଙ୍କୁ ଯୋଡ଼ିବା, ସମସ୍ତଙ୍କୁ ଭଲ ପାଇବା ଆଉ ସମସ୍ତଙ୍କ ପାଖରେ ପହଞ୍ଚିବା। ଏଇ ଶବ୍ଦର ଅର୍ଥ ଗଣତନ୍ତ୍ର ବା ସାଧାରଣତନ୍ତ୍ରରେ ମଧ୍ୟ ସମ୍ବିଧାନରେ ଲେଖା ହେଇଛି, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ସହିତ ରହିବା, ସମସ୍ତଙ୍କ ପାଇଁ କାର୍ଯ୍ୟ କରିବା, ସମସ୍ତଙ୍କର ହିଁ ରହିବା। ଏଇ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ଏଇ ଦିବସ ପାଳନ କରାଯାଉଛି।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋ ଅଞ୍ଚଳବାସୀ, ମୋ ରାଜ୍ୟବାସୀ ତଥା ସାରା ଦେଶବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ବନ୍ତରେ ଆମର ଯେଉଁ ଉତ୍କଳ କେଶରୀ ଯୋଗ ସେଣ୍ଟର ଅଛି, ଏଠି ସମସ୍ତ ଗୁରୁମାନେ ଓ ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ସବୁ କର୍ମକର୍ତ୍ତା। ଗତଥର ଯେମିତି ଆମେ ସ୍ୱାଧୀନତା ଦିବସ ପାଳନ କରିଥିଲୁ, ଆଜି ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳନ କଲୁ। ସମସ୍ତେ ଏକତ୍ରିତ ହୋଇ ଭାରତର ସମ୍ବିଧାନ, ଭାରତର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ବିଷୟରେ ବିଭିନ୍ନ କଥା ଆଲୋଚନା କଲୁ ଏବଂ ନିଶ୍ଚିତ ଭାବେ ଆମ ଭାରତବର୍ଷ ଖୁବ୍ ଶୀଘ୍ର ଏକ ସୁସ୍ଥ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଦେଇ ଗତି କରିବ ଏବଂ ଆମ ସମ୍ବିଧାନର ପୁନର୍ପ୍ରତିଷ୍ଠା ହେବ ଏବଂ ଆମେ ସମସ୍ତେ ଭାରତର ସମ୍ବିଧାନ ଓ ଗଣତନ୍ତ୍ରକୁ ନେଇ ଖୁବ୍ ଭାଗ୍ୟବାନ ନିଜକୁ ମନେ କରିବା।